ସନ୍ଧ୍ୟାବେଳେ ଆମେ ଟିକେ ଆସୁଛୁ ଛାତ ଉପରେ ବୁଲିବା ପାଇଁ। ଏଠି ସବୁ ଖାଉଛନ୍ତି ବୋଧେ ରୋଷେଇ କରିକି। ତ
ଉପରେ ବି ଅଛି ନା?
ରୁମ୍ଟା, ରୁମ୍ ଉପରେ ବି ଅଛି। 4-5 ଦିନ ହେବ ଆଇଲୁଣି, କିନ୍ତୁ ଆସିନଥିଲୁ ଏଠିକି। ପବନ ହେଉଛି, ବଢ଼ିଆ ଲାଗୁଛି। ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା। ଆମେ ସେକେଣ୍ଡ ଫ୍ଲୋରରେ ଅଛୁ, ଏଇଟା ଫାଇଭ୍ ଫ୍ଲୋର୍। ଏଇଠି ବି ରୁମ୍ ଗୁଡ଼ା ବି ଅଛି। ଏଇଠି ଗୋଟେ ମନ୍ଦିର ଅଛି। ମୁଁ ଡେଲି ଏଇଠି ମନ୍ଦିର ଯାଏ, ଆମ ପୁରା ଏଇଠି ସାଇଡ଼୍ରେ। ମୁଁ ଏକ୍ଜାମ୍ ପୂର୍ବରୁ ମନ୍ଦିର ଏଇଠିକି ଯାଏ। ଟିକେ ନେଚରକୁ ଆପଣମାନେ ଦେଖି ନିଅନ୍ତୁ, ଅନୁଭବ ତ କରିପାରିବେନି। ତା ସବୁ ଡିସ୍ ଥୁଆ ହେଇଛି, ଖାଉଛନ୍ତି ଏଇଠି। ଏଠି କ'ଣ ଥୁଆ ହେଇଛି? ଭାତ, ଡାଲି, ହଁ, ଭେଣ୍ଡି ଆଳୁ ଭଜା ହବ। ଆମେ ବାହାରି ଯାଇଛୁ, ଟିକେ ବାହାରକୁ ଯିବା, ବୁଲିବା ଟିକେ। ଭଲ ଲାଗୁନି, ପଢ଼ୁଥିଲୁ ବସିକି। ତ ବାହାରିକି ଯିବା, ଟିକେ କ'ଣ ଟିକେ ଖାଇବା। ଗୁପଚୁପ୍, ପାନିପୁରୀ ମିଳୁଛି, ନହେଲେ ଦେଖିବା କେମିତି ପଢ଼ିଛନ୍ତି। ଜାନା, ଚାଲ। ଏ ପିଲାଟା ବହୁତ ପଣ୍ଡିତ, ପାଠ ପଢ଼ୁଛି। କାଇଁ ବହି କାଇଁ? ପାଠ ପଢ଼ୁଥିଲ ବା? ବହି କାଇଁ? ଘରେ ଥୁଆ ହେଇଛି ବା। ପାଠ ପଢ଼ୁଥିଲ। ଡହରାର ଗୁରୁ ଦେଖାଉନି। ଇଏ ଏଇଠି ଲୁଚେଇଛି ବହି, ଦେଖାଉନି। ଏଇ ବା ବହି, ଦେଖା ଦେଖା ଦେଖା। ପିଲାଟା ଆଜି ଲେଖିକି ନେଇଥିଲା କେମିତି ଦେଖ। ଏମିତି ଲେଖିକି ନବ କପି ହେଲା। ଏ ପିଲାଟାକୁ ଦେଖିଥାନ୍ତୁ। ଏଇ ବହି ପାଠ ପଢ଼ୁଛି। ପଳେଇ ଆସ, ଚେୟାର ଦୁଇଟା ନେଇ ଆମେ ଚାଲିଲୁ ବାହାରକୁ। ବାହାରକୁ ଯିବା, ଟିକେ ପାନିପୁରୀ ଖାଇବା। ଆମର ଲଜ୍ ଦେଖାଉଛୁ। ଏଇଟା ହେଉଛି ଲଜ୍, ରାଜଧାନୀ ଲଜ୍। ଏଇଠି ଗୋଟେ ଫାଷ୍ଟଫୁଡ଼ ଦୋକାନ ଅଛି। ଦେଖି ଦେଖି ପେଟ ପୁରିଗଲା, କିନ୍ତୁ ଦୋକାନ ଖୋଲା ହଉନି। ପୁରା ବର୍ଷା ଉଠେଇଲା ଭଳିଆ ହେଇଛି। ଏଇଠି ସମୁଦ୍ରଟା ପାଖରେ ନା, ସେଥିପାଇଁ ସବୁବେଳ ପାଇଁ ସୂର୍ଯ୍ୟ ଦେଖା ହଉନାହାନ୍ତି। ପୁରା ପବନ ଦଉଛି ସବୁବେଳ ପାଇଁ। ୱାଓ, ଭିଉଟା ଦେଖିପାରୁଥିବେ। କଦଳୀ ବିକ୍ରି ହେଉଛି, ଦୋସା ବିକ୍ରି ହେଉଛି। ଏଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ଫ୍ୟାମିଲି ଇଷ୍ଟ ରେଷ୍ଟୁରାଣ୍ଟ। ଏଇଟା ଜୁଡ଼ିଓ। ଏଇ ଆଣ୍ଟି ଠାରୁ ସେଦିନ ପଇଡ଼ ପିଇଥିଲୁ, ତାଙ୍କଠୁ ନେଲା 50 ଟଙ୍କା, ଆମର ନେଲା 60 ଟଙ୍କା। ହାୟରେ ମୋ ଫଟା କପାଳ। ଏଠି କ'ଣ ଲେଖା ହେଇଛି ତେଲୁଗୁରେ କିଛି ବୁଝି ହଉନି। ଇଂଲିଶରେ ସିନା ତଳେ ଲେଖିଥାନ୍ତେ। ସନ୍ଧ୍ୟାବେଳିଆ ଟିକେ ବୁଲି ଆଇଲେ ମାଇଣ୍ଡ ଫ୍ରେଶ୍, ତାପରେ ବସି ପାଠ ପଢ଼ିବା। ରାଜ ଆସିକି ଠିଆ ହେଇଯାଇଛନ୍ତି ଗୁପଚୁପ ପାଖରେ। ଗୁପଚୁପ ଅଛି, ଅଣ୍ଡା ଚପ୍ ଅଛି।
ମସଲା ପୁରୀ।
पानी पूरी नहीं दे रहे हो? ओनली मतलब आलू का मसाला नहीं है?
पानी पूरी। आलू का है, चाट।
वही मसाला में देते हो? ଏଠି ସବୁ ସେଇ ମସଲାରେ ଦଉଛନ୍ତି। ଆମେ ଆଜି ବହୁତ ବାଟ ଆସି ସାରିଲୁଣି ଆକ୍ଚୁଆଲି, କିନ୍ତୁ ପାନିପୁରୀ ଖାଇବା ପାଇଁ, କିନ୍ତୁ ପାନିପୁରୀ ମିଳୁନି। ସେ ଯେଉଁ ପାନିପୁରୀ ଦେଉଛନ୍ତି ଆମକୁ ପସନ୍ଦ ନୁହଁ। ଆକ୍ଚୁଆଲି ମୁଁ ଭିଡ଼ିଓ କରି କରି ଚାଲୁଥିଲି, ଓଡ଼ିଆ କେତେ ଜଣ ପୁଅ ଦେଖା ହେଲେ, ତାପରେ କହୁଛନ୍ତି ଯେ ବ୍ଲଗ୍ ଭିଡ଼ିଓ କରୁଛନ୍ତି। ଯାହା ହଉ, ଜାନା ଠିଆ ହେଇଯାଇଛି ନା ଆଇସ୍କ୍ରିମ୍ ଦୋକାନ ପାଖରେ। ସେ ଝିଅଙ୍କୁ ଅନଉଛନ୍ତି ନା ଆଇସ୍କ୍ରିମ୍ ଖାଉଛନ୍ତି, ମୁଁ କିଛି ବୁଝିପାରୁନି। ଜାନା, ତମେ ସେଇଠି କ'ଣ ପାଇଁ ରହିଲ? ଝିଅଙ୍କୁ ଦେଖିଛ ନା ଆଇସ୍କ୍ରିମ୍ ଖାଇବ ବୋଲି ଠିଆ ହେଇଛ? ଆଇସ୍କ୍ରିମ୍ ଖାଇବ ନା? ରାଜା, ମୁଁ ସେଇଠି ଭିଡ଼ିଓ କରି କରି ଆସିଥିଲି। I ଆସୁନା।
ମୁଁ ସେଠି ଭିଡ଼ିଓ କରି କରି ଆସୁଥିଲି, ଦି ଚାରିଟା ପୁଅ ଯାଉଥିଲେ, କହୁଛନ୍ତି ବ୍ଲଗ୍ ଭିଡ଼ିଓ କରୁଛନ୍ତି। ଓଡ଼ିଆ ଓଡ଼ିଆ ପୁଅମାନେ ସନ୍ଧ୍ୟାବେଳେ ଏଇଠି ଏକ୍ଜାମ୍ ଦେବାକୁ ଆସିଲେ ବୁଲୁଛନ୍ତି। ମୋ ଆଗରେ ଗୋଟେ ଦି ଜଣ ପୁଅ ପଢ଼ୁଛନ୍ତି, ସେମାନେ ତ କିଛି ଲେଖୁନାହାନ୍ତି। 20 22 ପଢ଼ିଥିବ, ଖାଲି ସେ ଟୋପି ସଜାଡ଼ିବ, କ'ଣ ଲେଖିବ ଭଗବାନ ଜାଣନ୍ତି। ରାଜା ତାଙ୍କର ଗାର୍ଲଫ୍ରେଣ୍ଡ ପାଇଁ ନେଉଛନ୍ତି। 80 ରୁପିସ୍ ଲୋ ଭैया, ଥୋଇ ଦେଇକି ପଳେଇ ଆସ। ଛୋଟିଆ ଛୋଟିଆ ଗୁଡ଼ା କହୁଛି 50 ରୁପିସ୍, ସେଇଟା 120, ସେଇଟା 250। ଆମେ ଆଜି ଆସିସାରିଛୁ ଏକ୍ଜାମ୍ରୁ। ତାପରେ ଆମେ ଯାଇଥିଲୁ ଖାଇବା ଆଣିବା ପାଇଁ। ଯାଇ ପିଲାଟାକୁ ଠକେଇ ଦେଇଛନ୍ତି ଆଜି। ହେଲା, କ'ଣ ଠକେଇ ଦେଇଛନ୍ତି ମୁଁ ଆପଣଙ୍କୁ କହୁଛି। ମାନେ କେବେ ଆନ୍ଧ୍ରପ୍ରଦେଶ ଆସିବେ ଯଦି ତାହେଲେ ଟିକେ ଦେଖି ଚାହିଁ ହୁସିଆରି, ନହେଲେ ସରିଯିବ ଆଉ ତମର ପୁରା ପଛପଟା ପୁରା ମାରିଦେଇକି ବସି ପଡ଼ିବେ ହେଇଠି। ଏତିକି ହେଉଛି, ଏଇଟା ହେଉଛି କମଳା ରସ, ମାନେ ଅରେଞ୍ଜ ଜୁସ୍। ମାନେ ରାସ୍ତା ସାଇଡ଼୍ରେ ବସନ୍ତି, ଖାଲି କମଳାକୁ ତାକୁ ଚିପୁଡ଼ି ଦେଇକି ଆଉ ଚିନି ପକେଇକି ଦେଉଛନ୍ତି। ଆମେ ଫାଷ୍ଟ ଯାଇକି ପଚାରିଲୁ କେତେ ଟଙ୍କା, ଦେନ୍ ସେ କହିଲେ ଯେ କେତେ ଟଙ୍କା କହିଲେ 15। ତାଙ୍କର ଏଇଠି 15କୁ 50 କୁହନ୍ତି ବୋଲି ଆମେ ଜାଣିନୁ ଆକ୍ଚୁଆଲି। ଆମେ ତିନି ଜଣ ଯାଇଛୁ, ତିନି ଜଣ ତ ଭୁଲ ଶୁଣିବୁନୁ କେବେ। 15, ଓକେ, ଗୋଟେ ପାର୍ସଲ ଦିଅ। ସେଇଠୁ ଦେଇ ସାରିଲା ପରେ 200 ଟଙ୍କାଟା ବଢ଼େଇଲୁ, 200 ରୁପିସ୍। ସିଏ ଆମକୁ ଫେରେଇଲେ ମାତ୍ର 150 ରୁପିସ୍, ମାନେ 50 ଟଙ୍କା। ଏତିକି କମଳା ରସ। ଆପଣମାନେ କେବେ ଆନ୍ଧ୍ରପ୍ରଦେଶ ଆସିଲେ ଘରୁ ସବୁ ନେଇକି ଆସିବେ, ଚୁଡ଼ା ମୁଢ଼ି, ନହେଲେ ଏତିକି ହଇରାଣ ହେବେ। କାଲି ବିରିୟାନୀ ଆଣିଥିଲୁ ପହରଦିନ, 150 ଟଙ୍କା, 3 ପିସ୍ ଚିକେନ୍ ଦେଉଥିଲା। ଆଜି ଦେଲା 2 ପିସ୍ ଚିକେନ୍। ସେଇ ଦୋକାନରୁ ଆଣିଲୁ, କହୁଛି 2 ପିସ୍ ଚିକେନ୍। ମାନେ ଫାର୍ଷ୍ଟ ଦିନ ସେମିତି 140 ଟଙ୍କା ଦେଇକି ମିଲ୍ ଆଣିଥିଲୁ। ତାପରେ ପୁଣି ନେକ୍ସଟ ଡେ ଗଲୁ, କହିଲା 150 ଟଙ୍କା।
ଗଲେ ଗୋଟେ ଡିସ୍ ସରି ଆଉ ଗୋଟେ ଡିସ୍ କରାହେଲା। ଆମର ଟିକେ ଲେଟ୍ ହେଇଯାଏ। ସେଇଥିପାଇଁ
ମାନେ ଲୋକ ଦେଖିକି ଏମିତି ମାରୁଛନ୍ତି, ୟାଙ୍କର ପଇସା ପେସ୍ ବି ହେବନି।
ଆସୁଥିଲ ହେତାରେ।
ବହୁତ ତଣ୍ଡିଲୁଣୁ।
8:30ରେ ସରିଯାଇଛି ନା।
ଆଉ ଏକ୍ଜାମ୍ ତ ଭଲ ଯାଇଛି। ଆପଣମାନଙ୍କ ସହିତ କୋଶ୍ଚିନ୍ ବହୁତ ଜଲ୍ଦି ମୁଁ ସେୟାର କରିବି।
ଭୁବନେଶ୍ୱରରେ ସରିଯାଇଛି, ଆଉ 10 କିଲୋମିଟର ସରିଯାଇଛି। ଏଟା ବା ଦମ ବିରିୟାନୀ, ଆମେ ସେଦିନ ଅଲଗା ବିରିୟାନୀ ଆଣିଥିଲେ। ହଁ, ଏଟା ଶୁଖିଲା ଭାତ।
ଦେଖିବା।
ଏଟା ଦମ ବିରିୟାନୀ। ଏଟା ଫ୍ରାଏ ହେଇଯାଇଛି।
ଆଜି ଆମେ ବିରିୟାନୀ ଆଣୁଛୁ, ଯାଉଛୁ ବିରିୟାନୀ ଟିକେ ଏନ୍ଜୟ କରିକି ଖାଇ ନେବା, ତାପରେ କଥା ହେବା।
ଇଏ ସେଦିନ।
ଆମେ ଏବେ ପିଇବୁ, माल पिएंगे, हम तो माल पिएंगे, मंगरी कर भाटी नहीं, आंध्र प्रदेश में आके माल पिएंगे और चाउमीन खाएंगे। ଆଜି କ'ଣ ଆଣିଛ ଖାଇବା ପାଇଁ? ଆମର ଅଣା ହେଇଛି, ଦେଖିପାରୁଥିବେ, ଏଠି ରହିଛି କୋବି ମଞ୍ଚୁରିଆନ ଆଉ ଚାଉମିନ, ଏକ ଚାଉମିନ, ଏକ ଚାଉମିନ ଚାଇନିଜ ଚାଉ ଚାଉ। ଖାଇନେବା, ଚାଲ ଖାଇନେବା। କାଲି ଗୋଟେ ଲାଷ୍ଟ ଏକ୍ଜାମ୍, ତାପରେ ଦେଖିବା ଆଉ କ'ଣ ଗୋଟେ କରିବା ଗୋଟେ, ଆଉ ଖେଳଟା ହବ ଆଉ ଖେଳଟା କରିବା କାଲି ଆଉ ଖାଇନେବା। ଆମର ଷ୍ଟାର୍ଟ ହେଇଯାଇଛି ଚାଉମିନ ଖିଆ। ଜାନା ଖାଇକି ଫାଷ୍ଟ କହିବ କେମିତି ହେଇଛି। ମୁଁ ବା କରୁଛି ନା ଜାନା, ଆନ୍ଧ୍ରପ୍ରଦେଶରେ ମୁଁ ଆସି ଚାଉମିନ ତିଆରି କରୁଛି, ବିକ୍ରି କରିବି। ତା ଚାଉମିନଟା ଟେଷ୍ଟ ଲାଗୁଛି ନା, ତାଙ୍କର ସବୁ ଧୁଆଳିଆ ଗନ୍ଧ ହେଉଛି, ଆ ଚାଉମିନଟା ଟେଷ୍ଟ। ଚାଉମିନ ଖାଇ ଖାଇ କୋଲ୍ଡ ଡ୍ରିଙ୍କସ୍ ପିଇବାର ମଜା ଅଲଗା। କଳିଆ ପୁରା। ଇସ୍ ଇସ୍, ଆମର ସେମିତି ଟିକେ ପକେଇଦେବା। ରାଜା, ଆଉ ଗୋଟେ ଖୋଲନି, ମୋତେ ଟିକେ ଦିଅନି।
ଆଉ ଦିଟା ଖୋଲି ଗୋଟେ।
ହୁଁ?
ହଁ।
ରଖିଥାଅ, ମଞ୍ଚୁରିଆନରେ ଖାଇବା।
ଅଛି ଆହୁରି ସେଠି ଦିଟା ତିନିଟା ପଡୁଛି।
ବ୍ୟାଗରେ ବସେଇ ଦେଇଛି।
କାଲି ସକାଳୁ ପଳେଇବା, ଖାଇଦେଇକି ପଳେଇବା ନା ଆଉ।
କ'ଣ?
ସେ ଟମାଟୋ ସସ୍ ସେଠି ପଡୁନି ଦିଟା।
ମୁଁ ତାକୁ ବ୍ୟାଗରେ ପସେଇ ଦେଇଛି।
କଣ କରିବ ସେଠି?
ଟ୍ରେନରେ ଖାଇବୁ। ରାଜା ତାର ଖାଉନି, ତାର ତାକୁ ସଜେଇ ଚାଲିଛି ନୂଆ ବୋହୂ ଭଳିଆ। ରାଜା, କ'ଣ କହିଲ ରାଜା? ଏଇଟା କେମିତି ଲାଗିଲା? କହୁଛନ୍ତି ଫୋପାଡ଼ିଲେ ଜଣଙ୍କ ମୁଣ୍ଡ ଫାଟିଯିବ। କୋବି ମଞ୍ଚୁରିଆନ ପୁରା ଟାଣ, ଚିପି ହଉନି।
ମାଗଣା ମାଲ।
ଟୋଟାଲ ଚିପି ହଉନି ତାକୁ, ଏତେ ଟାଣ। ସେ ପ୍ରକୃତରେ ଏଇଟା ମଞ୍ଚୁରିଆନ୍ ବେସିସ୍ରେ କରିଛନ୍ତି।
ଏଗୁଡ଼ା ଇଏ ହେଇଥାନ୍ତା, ଫ୍ରାଏ ହେଇଥାନ୍ତା ଟିକେ।
ଏଁ?
କଡ଼େଇରେ ପଡ଼ି ଫ୍ରାଏ ହେଇଥିଲେ ଟିକେ ଭଲ ହେଇଥାନ୍ତା।
ମଞ୍ଚୁରିଆନ୍ ବା, ତମେ ବୁଝିପାରୁନ ବୋଧେ।
ଆଉ ମଞ୍ଚୁରିଆନ।
କୋବି ମଞ୍ଚୁରିଆନ୍।
ଟିକେ ଗରମ ହବ, କଡ଼େଇରେ ଗୋଟେ ଫ୍ରାଏ ହବ।
ଗରମ ହବ, ତା ଦେହରେ tomato sauce, chilli sauce, soya sauce ସବୁ ପକେଇକି।
ହୁଁ, କାଦୁଆ କାଦୁଆ ଟିକେ ରହିବ, ଭଲ ଲାଗିବ।